ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଦହି କଡ଼ି। ପ୍ରଥମେ 200 ଗ୍ରାମ ଦହିରେ 1 ଚାମଚ ସୋରିଷ ବଟା, 1 ଚାମଚ ବେସନ ଦେଇ ଭଲ ଭାବରେ ମିକ୍ସ କରି ରଖିବା। ଆଉ ଗୋଟେ ବାଉଲରେ 100 ଗ୍ରାମ ବେସନ ନେବା, ସ୍ୱାଦ ଅନୁସାରେ ଲୁଣ ଏବଂ ଏକ ଛୋଟ ଚାମଚ ଖାଇବା ସୋଡ଼ା ଦେଇ ଗୋଳେଇବା। ଏବେ ଗ୍ୟାସରେ କଡ଼େଇ ବସେଇ ବେସନ ଗୋଳାକୁ ଛୋଟ ଛୋଟ ବଲ୍ ଭଳି ଛାଣିବା। ପୂର୍ବରୁ ପ୍ରସ୍ତୁତ ଦହିକୁ ଗ୍ରାଇଣ୍ଡ କରିବା ଏବଂ ଦହି ବେସନ ବଡ଼ିକୁ ମିଶାଇବା। ଏବେ ଆସିଗଲା ଛୁଙ୍କ ସମୟ। କଡ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସୁଙ୍ଗା ପତ୍ର ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭାଜିବା। ଏବେ ପୂର୍ବରୁ ପ୍ରସ୍ତୁତ ଦହି ବେସନ ବଡ଼ିରେ ଢାଳି ଛୁଙ୍କ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଦହି କଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍ ବାଏ ବାଏ, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ।